ଆରେ ମା ଜାମ୍ବବତୀ, ଜାମ୍ବବତୀ, ଆରେ ମା, ତୁ ଏପରି ହସୁଛୁ, ଖାଲି ମନ ଖୋଲା ହସ, କିନ୍ତୁ କାହିଁକି ରେ ମା, କାହିଁକି?
ଏମିତି ସବୁଦିନ ଖାଲି କାନ୍ଦୁଥିବି?
ନାଇଁ ନାଇଁ ରେ ମା ଜାମ୍ବବତୀ, ଆରେ ତୋ ମୁଖରେ ହସ ଦେଖିବା ପାଇଁ ମୁଁ ଯୁଗ ଯୁଗ ଧରି କରିଛି ଅପେକ୍ଷା।
ନା, ଏ ସବୁ ମିଥ୍ୟା, ଛଳନା, କପଟ।
କହିଲୁ ରେ ମା, ମୁଁ କପଟି, ସ୍ୱାର୍ଥପର, ମିଥ୍ୟାବାଦୀ? ଆରେ ଏ କଥା ମତେ କହିପାରୁଛୁ ମତେ?
କହିବାକୁ ତୁମେ ମତେ ବାଧ୍ୟ କରୁଛ ପିତା।
କାହିଁକି, କାହିଁକି ରେ ମା ଜାମ୍ବବତୀ, କାହିଁକି ମତେ କରୁଛୁ ଅବିଶ୍ୱାସ, କାହିଁକି?
ଯଦି ତୁମକୁ ବିଶ୍ୱାସ କରେ, ତାହେଲେ ମୋ ପ୍ରଶ୍ନର ଉତ୍ତର ଦିଅ ପିତା, ମୋ ପ୍ରଶ୍ନର ଉତ୍ତର।
ଏ ମା, ଏ! ଆରେ ତୁ ମତେ ପ୍ରଶ୍ନ ପଚାରୁଛୁ, ପ୍ରଶ୍ନ? କହରେ ମା, କଣ ସେଇ ପ୍ରଶ୍ନ କହ।
ତେବେ କୁହନ୍ତୁ ପିତା, ମୁଁ ତ ତୁମ ରକ୍ତ ସମ୍ପର୍କର କନ୍ୟା। କୁହନ୍ତୁ ପିତା, କହିବାର ଜନ୍ମଦାତ୍ରୀ ମତେ ଦିଅନ୍ତି। କୁହନ୍ତୁ ପିତା, କୁହନ୍ତୁ।
ନାଇଁ ନାଇଁ ରେ ମା ଜାମ୍ବବତୀ, ନାହିଁ। ଆରେ ତୁ ମୋର ଜନ୍ମିତ କନ୍ୟା ନୁହଁ ରେ ମା। ଆରେ ତୁ ହେଉଛୁ ମୋର ପାଳିତ କନ୍ୟା। କିନ୍ତୁ ଆଜି ନୁହଁ ରେ ମା, ବିଗତ ତ୍ରେତୟା ଯୁଗରୁ ଆରେ ତୁ ହେଉଛୁ ମାୟା ସୀତା।
ମୁଁ ଆଜି ସବୁ କଥା ଜାଣିଛି। ତୁମେ ଗୁପ୍ତରେ ଲୁଚାଇଥିବା ସବୁ କଥାକୁ ମୁଁ ଆଜି ଜାଣିଛି ପିତା।
ଆରେ ମା, ଏ କଥାଟା ତୁ
ହଁ ପିତା, ତୁମେ ମତେ କ୍ଷମା କରିଦେବ ପିତା। ତୁମେ ହେଉଛ ମୋର ଜନ୍ମଦାତା ଭଗବାନ।
ଏ ମା, ଏଇ
କେବଳ ତୁମ ନିକଟରେ, କେବଳ ତୁମ ନିକଟରେ ମୋର ଗୋଟିଏ ଅନୁରୋଧ ପିତା, ମୋର ଗୋଟିଏ ଅନୁରୋଧ।
ଏ ମା, ଏଇ କାହିଁକି କାନ୍ଦୁଛୁ ରେ ମା? ଆରେ ତୋ ପାଇଁ ପରା ମୋର ଏଇ ଜୀବନ। ତୁ କାନ୍ଦିନା ରେ ମା। ଆରେ ତୋରି ଆଖିରେ ଲୁହ ଦେଖିଲେ ମୁଁ ସହିପାରିବିନି ରେ, ମୁଁ ସହିପାରିବିନି। ତୁ କି ଆଶା ଖାଇ ମୋର
ଦ୍ୱାପରେ ମୁହିଁ,
କଣ ରେ ମା?
ଯଦି ତୁମେ ମୋ ବାଞ୍ଛିତ ପଦାର୍ଥ ଆଣିଦେବ, ତାହେଲେ ଆସିବ ଆମ ପ୍ରଣୟ ଠାକୁର।
ଏ ମା ଏ, ଆରେ ମୁଁ ହେଉଛି ତୋ ପିତା, ତୁ ଯାହା ଚାହିଁବୁ ରେ ମା, ମୁଁ ନିଶ୍ଚୟ ଆଣିଦେବି ତୋହରି କରରେ। କହରେ ମା, ତୁ କଣ ଚାହୁଁ କହ।
କହିବି ପିତା, ତୁମକୁ ଆଗେ ସତ୍ୟ କରିବାକୁ ପଡ଼ିବ।
ଅବଶ୍ୟ ତୋହରି କଥା ଅନୁସାରେ ଧର୍ମକୁ ସାକ୍ଷୀ ରଖି ସତ୍ୟ ସତ୍ୟ ତ୍ରିବାର କରୁଛି ଶପଥ। କହ ମା ଚମ୍ପାବତୀ, ତୁ ଯାହା ଚାହିଁବୁ, ଏ ଦୁନିଆରେ ଯେଉଁଠି ଥିବ, ମୁଁ ନିଶ୍ଚୟ ଆଣି ଅର୍ପଣ କରିବି ତୋହରି କରରେ। କହ ମା, କହ।
ମୋର ଲୋଡ଼ା ସେ ସ୍ୟମନ୍ତକ ମଣିମାଳ।
ସ୍ୟମନ୍ତକ ମଣିମାଳ ଯାହା ଥାଏ ସୂର୍ଯ୍ୟଦେବଙ୍କ ପାଶରେ।
ହଁ ପିତା, ସେ ମଣି ଯେଉଁଠି ଥାଉ ନା କାହିଁକି, ତୁମେ ସତ୍ୟ କରିଛ ମୋହରି ନିକଟେ, ମୋତେ ଆଣିଦେବ ସେଇ ସ୍ୟମନ୍ତକ ମଣିମାଳ।
ଚମ୍ପାବତୀ!
ହଁ ପିତା, ମୋର ଲୋଡ଼ା ସେଇ ସ୍ୟମନ୍ତକ ମଣିମାଳ। ମୋର ଲୋଡ଼ା ସେଇ ସ୍ୟମନ୍ତକ ମଣିମାଳ।
ଚମ୍ପାବତୀ! ଏ ମା, ଏଇ, ଚମ୍ପାବତୀ, ଅବଶ୍ୟ ସତ୍ୟ କରିଛି କନ୍ୟା ଚମ୍ପାବତୀ ପାଶେ, ଯେଉଁଠି ଥାଉ ନା କାହିଁକି ସେଇ ସ୍ୟମନ୍ତକ ମଣି ନିଶ୍ଚୟ ଆଣିଦେବି କନ୍ୟା ଚମ୍ପାବତୀ କରେ।